This video is powered by Prince Hotel and Restaurant.
Ukraine ଓ ରୁଷିଆ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ବହୁ ଓଡ଼ିଆ ଛାତ୍ରଛାତ୍ରୀ ୟୁକ୍ରେନରେ ଫସି ରହିଥିଲେ। ଡାକ୍ତରୀ ଶିକ୍ଷା ଗ୍ରହଣ କରିବାକୁ ଯାଇଥିବା ପିଲାମାନଙ୍କ ମଧ୍ୟରୁ କିଛି ନୂଆ କରି ପ୍ରବେଶ କରିଥିବା, କିଛି ଅଧାଅଧି କୋର୍ସ କରିଥିବା ବେଳେ ଆଉ କିଛି ଶେଷ ବର୍ଷର ଅଛନ୍ତି। ଯୁଦ୍ଧଭିତ୍ତିକ ପରିସ୍ଥିତିରେ ଭୟଭୀତ ଅଭିଭାବକମାନେ ସେଠାରେ ଥିବା ଛାତ୍ରଛାତ୍ରୀମାନଙ୍କୁ ଶୀଘ୍ର ନିଜ ଦେଶ ଭାରତକୁ ଫେରାଇ ଆଣିବାର ବ୍ୟବସ୍ଥା କରାଯାଉ ବୋଲି ଦାବି କରିଥିଲେ ସରକାରଙ୍କୁ। ଅନେକ ଚେଷ୍ଟା ପ୍ରଚେଷ୍ଟା, କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ସୁରକ୍ଷିତ ଅବସ୍ଥାରେ ପିଲାମାନେ ପହଞ୍ଚି ସାରିଛନ୍ତି ନିଜ ମାଟିରେ। ସେଠାରେ ରହିଥିବା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ଭାବେ ଫେରାଇ ଆଣିବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି ସରକାରଙ୍କର ବୋଲି ସୂଚନା ମିଳିଛି। ତେବେ ୟୁକ୍ରେନରେ ଫସି ରହିଥିବା ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବା ପ୍ରସଙ୍ଗରେ ଝାରସୁଗୁଡ଼ାରେ ପ୍ରତିକ୍ରିୟା ରଖିଥିଲେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ଯେବେ ଯାଏ ୟୁକ୍ରେନରେ ପରିସ୍ଥିତି ସାଧାରଣ ଅବସ୍ଥାକୁ ନ ଫେରିଛି, ସେବେ ଯାଏ ଅଧାରୁ ପାଠ ଛାଡ଼ି ଆସିଥିବା ପିଲାମାନଙ୍କ ଭବିଷ୍ୟତ ପାଇଁ ପ୍ରଶ୍ନବାଚୀ ଉଠିଛି। ସାଧାରଣତଃ ଦେଶରେ ବେସରକାରୀ ମେଡିକାଲ କଲେଜଗୁଡ଼ିକରେ ଆଡମିସନ୍ ଫି ଅଧିକ ହୋଇଥିବାରୁ ପିଲାମାନେ ଡାକ୍ତରୀ ଶିକ୍ଷା ଗ୍ରହଣ ପାଇଁ ବାହାର ଦେଶକୁ ଯିବାକୁ ପସନ୍ଦ କରୁଛନ୍ତି ବୋଲି କହିଥିଲେ ପ୍ରସନ୍ନ ଆଚାର୍ଯ୍ୟ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁମତିରେ ଯଦି ଭାରତୀୟ ମେଡିକାଲ କଲେଜରେ ଏମାନଙ୍କୁ ପୂରା କୋର୍ସ କରିବାର ସୁଯୋଗ ମିଳିପାରିବ, ତେବେ ସମୟାନୁସାରେ ପିଲାମାନେ ନିଜ ନିଜ ଡିଗ୍ରୀ ହାସଲ କରିପାରନ୍ତି ବୋଲି ଆଶା ମଧ୍ୟ କରାଯାଉଛି। ଶୋଭନା ମହାପାତ୍ର ସହିତ ବ୍ୟୁରୋ ରିପୋର୍ଟ, ଭାଇରାଲ, ଝାରସୁଗୁଡ଼ା।
କରିଛି ଏବଂ ଦୁଇ ତିନିଟା ବିଷୟ ସେଥିରେ ଲେଖିଛି ଯେ ବହୁତ ଛାତ୍ର, ଭାରତୀୟ ଛାତ୍ର ଏବଂ ସେଥିରେ ଓଡ଼ିଶାର ମଧ୍ୟ ବହୁତ ଛାତ୍ର ଅଛନ୍ତି। ଜଣେ ଦୁଇ ଜଣ ଛାତ୍ର ଆଜି ମୋ ସହିତ ଯେଉଁମାନେ ୟୁକ୍ରେନରୁ ଫେରିଛନ୍ତି ଆଜି ଅଛନ୍ତି। ଗୋଟେ ଛାତ୍ରଙ୍କର ବାପା ଏଠି ମୋ ପାଖରେ ଛିଡ଼ା ହେଇଛନ୍ତି ଏବଂ ବହୁତ ଛାତ୍ର ଭାରତରୁ ଏବଂ ଓଡ଼ିଶାରୁ ବି ସେମାନେ ୟୁକ୍ରେନକୁ ମେଡ଼ିକାଲ ଶିକ୍ଷା ପାଇଁ ଯାଉଛନ୍ତି। ଏବଂ କିଛି ଛାତ୍ର ମେଡ଼ିକାଲର ଫାଇନାଲ ଇୟରରେ ଥିଲେ, କିଛି ମିଡିଲ କୋର୍ସରେ ଥିଲେ, କିଛି ଛାତ୍ର କିଛି ଦିନ ତଳେ ଯାଇଥିଲେ, 2 ମାସ 3 ମାସ ତଳେ। ସେମାନେ ସବୁ ଆକସ୍ମିକ ଏଇ ଯେଉଁ ଯୁଦ୍ଧଜନିତ ପରିସ୍ଥିତି ହେଲା, ସେମାନେ ବର୍ତ୍ତମାନ ଭାରତକୁ ଫେରି ଆସୁଛନ୍ତି, କିଛି ଫେରି ଆସିଲେଣି। ଏବଂ ତାକୁ ଫେରାଇ ଆଣିବା ପାଇଁ ଓଡ଼ିଶାର ଛାତ୍ରମାନଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଇଣ୍ଟରେଷ୍ଟ ନେଉଛନ୍ତି, ଗୁରୁତ୍ୱ ଦେଇଛନ୍ତି। ମୁଁ ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି ଯେ ଏ ଛାତ୍ରମାନେ ଯେହେତୁ ଅଧା ମେଡ଼ିକାଲ ପାଠ ଛାଡ଼ି ପଳେଇ ଆସିଛନ୍ତି, ବର୍ତ୍ତମାନ ଯେଉଁ ଯୁଦ୍ଧ ପରିସ୍ଥିତି ସେ କେବେ ସମାଧାନ ହେବ, ୟୁକ୍ରେନରେ କେବେ ସ୍ୱାଭାବିକ ଅବସ୍ଥା ଫେରି ଆସିବ, ଏ ସବୁ ଅନିଶ୍ଚିତ। ତେଣୁ ଏ ଛାତ୍ରମାନଙ୍କର ଭବିଷ୍ୟତ ନଷ୍ଟ ହେଇଯିବ। ତାଙ୍କର ପିତାମାନେ ଅଜସ୍ର ଅର୍ଥ ବ୍ୟୟ କରି ଏ ପିଲାମାନଙ୍କୁ ପଢ଼େଇଥିଲେ। ତେଣୁ ମୁଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛି ଯେ ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ ଏବଂ ତାଙ୍କର ମେଡ଼ିକାଲ ଏଜୁକେସନ୍ ଯେପରି ଭାରତବର୍ଷରେ କଣ୍ଟିନ୍ୟୁ ହେଇପାରିବ ଏବଂ ସେଥିପାଇଁ ଯଦି ଆବଶ୍ୟକ ପଡ଼େ, ନୀତି ନିୟମରେ କୋହଳ କରାଯିବାର ଆବଶ୍ୟକତା ପଡ଼େ, ତାକୁ ବି କରାଯାଉ ଏବଂ ଏମାନଙ୍କର ମେଡ଼ିକାଲ ଏଜୁକେସନ୍ କିପରି କଣ୍ଟିନ୍ୟୁ ହେବ ସେ ସମ୍ପର୍କରେ ଭାରତ ସରକାର ତୁରନ୍ତ କିଛି ବ୍ୟବସ୍ଥା କରନ୍ତୁ। ସେ ସମ୍ପର୍କରେ ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛି ଏବଂ ଏକଥା ମଧ୍ୟ କହିଛି ଯେ କାହିଁକି ଭାରତୀୟ ବହୁତ ଛାତ୍ର ୟୁକ୍ରେନକୁ ମେଡ଼ିକାଲ ଏଜୁକେସନ୍ ପାଇଁ ଯାଉଛନ୍ତି ବା ବିଦେଶକୁ ଯାଉଛନ୍ତି। ତାର ଅନ୍ୟତମ କାରଣ ହେଉଛି ଭାରତବର୍ଷରେ ଘରୋଇ ମେଡ଼ିକାଲ ଶିକ୍ଷା ବହୁତ ଖର୍ଚ୍ଚ ସାପେକ୍ଷ। ତେଣୁ ସେଥିପାଇଁ କାଳେ ୟୁକ୍ରେନରେ ଖର୍ଚ୍ଚ କମ୍ ଲାଗୁଛି, ପିଲା ଯାଉଛନ୍ତି, ବା ଭାରତବର୍ଷରେ ଯେତିକି ସିଟ୍ ଦରକାର ମେଡ଼ିକାଲ କଲେଜରେ ସେତିକି ସିଟ୍ ନେଇ ଛାତ୍ର ବେଶୀ ଅଛନ୍ତି, ତାର ଚିନ୍ତା କରନ୍ତୁ ସରକାର। ତେଣୁ ଏ ପ୍ରକାର ବିଭିନ୍ନ ଯେଉଁ ପରିସ୍ଥିତି ପାଇଁ ଛାତ୍ରମାନେ ଯାଉଛନ୍ତି, ସେ ସମ୍ପର୍କରେ ସରକାର ଅନୁଧ୍ୟାନ କରନ୍ତୁ ବୋଲି ମୁଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.